ଆଜି ସକାଳରେ ଆପଣମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯାହାକି ଆପଣମାନେ ଗୋଟେ ଗୋଟେ କରି ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିନିଅନ୍ତୁ। ତେବେ ପ୍ରଥମ ଖବରଟି ହେଉଛି, ମୋବାଇଲରେ ପୈଠ କରିହେବ ପାଉତି। ରାଜ୍ୟ ସରକାର ଆଣିଲେ ନୂଆ ମୋବାଇଲ ଆପ୍ ପାଉତି। ଏଣିକି ଖଜଣା ଦେବାକୁ ଆଉ ସମସ୍ୟା ହେବ ନାହିଁ, ମୋବାଇଲରେ ପାଉତି କାଟିପାରିବେ। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ଆରମ୍ଭ କରିଛି ପାଉତି ଆପ୍। ଆଜି ଏହି ଆପ୍କୁ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ଅନଲାଇନରେ ମିଳିବ ବିଭିନ୍ନ ପ୍ରମାଣପତ୍ର, ଇ ସାର୍ଟିଫିକେଟ୍ ସେବା ଆରମ୍ଭ କରାଯାଇଛି। edistrict.odisha.gov.in website launch କରାଯାଇଛି। ଯେକୌଣସି ସ୍ଥାନରୁ ଜାତିଗତ, ବାସିନ୍ଦା ଓ ଆୟ ଆଦି ପ୍ରମାଣପତ୍ର ଏହି ୱେବସାଇଟ୍ରୁ ମିଳିପାରିବ। ଏଥିପାଇଁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ପୁଣି ବନ୍ୟାର ଭୟ, ବାତ୍ୟା ରଚିଲା ସରାଇ। ଫିଜିରେ ସୃଷ୍ଟି ହୋଇଛି ନୂଆ ବାତ୍ୟା ସରାଇ, ଯାହା ପାଇଁ ବନ୍ୟା ଜଳରେ 2000 ଲୋକଙ୍କୁ ଉଦ୍ଧାର କରାଯାଇ ବିଭିନ୍ନ ଆଶ୍ରୟସ୍ଥଳୀରେ ରଖାଯାଇଛି। ଘଣ୍ଟା ପ୍ରତି 150 କିଲୋମିଟର ବେଗରେ ପବନ ପ୍ରବାହିତ ହେବା ସହ ସରାଇ ବାତ୍ୟା ଯୋଗୁଁ ବାସଗୃହ ଓ ବ୍ୟାପକ ଫସଲ ନଷ୍ଟ ହୋଇଛି। ଇତିମଧ୍ୟରେ ଫିଜି ସରକାର ସତର୍କତାମୂଳକ ସୂଚନା ଜାରି କରି କହିଛନ୍ତି, ଉପକୂଳବର୍ତ୍ତୀ ଅଞ୍ଚଳରେ ସାନି ବନ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ସେଠାରେ ବାତ୍ୟା ପ୍ରଭାବରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ୁଥିବା ବେଳେ ବିଦ୍ୟୁତ୍ ସରବରାହ ବ୍ୟାହତ ଯୋଗୁଁ ଅର୍ଦ୍ଧାଧିକ ଅଞ୍ଚଳ ଏବେ ଅନ୍ଧକାରରେ ରହିଛି। ଫିଜିର ତଳିଆ ଅଞ୍ଚଳରେ ବନ୍ୟା ଅଞ୍ଚଳ ପ୍ରବେଶ କରିବା ଯୋଗୁଁ ସେଠାକୁ ଛୁଟି କାଟିବାକୁ ଯାଇଥିବା ପର୍ଯ୍ୟଟକମାନେ ସେମାନଙ୍କର ଯାତ୍ରା ବାତିଲ କରିଛନ୍ତି। ତେବେ ତୃତୀୟ ଖବରଟି ହେଉଛି, ଲିଙ୍ଗରାଜ କ୍ଷେତ୍ରର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଆଉ 5 କୋଟିର ପ୍ୟାକେଜ୍। ଲିଙ୍ଗରାଜ କ୍ଷେତ୍ରର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ 5 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରିଛନ୍ତି। ଲିଙ୍ଗରାଜ ମନ୍ଦିରର ପାରିପାର୍ଶ୍ୱ ବିକାଶ ପାଇଁ ଏହି ଟଙ୍କା ଖର୍ଚ୍ଚ କରାଯିବ। ଏହି ଟଙ୍କାରେ ଲିଙ୍ଗରାଜ ମନ୍ଦିରର ଭଜନ ମଣ୍ଡପ, ଏକାମ୍ର ପ୍ରଶାସନ ପାଇଁ ନୂଆ କୋଠା ନିର୍ମାଣ ହେବ। ଏହାସହ ଲିଙ୍ଗରାଜ ରିସର୍ଚ୍ଚ ସେଣ୍ଟର ପାଇଁ ମଧ୍ୟ କୋଠା ନିର୍ମାଣ ହେବ। ଏକ ୱାଚ୍ ଟାୱାର ମଧ୍ୟ ନିର୍ମାଣ ହେବ। ଲିଙ୍ଗରାଜ କ୍ଷେତ୍ରର ବିକାଶ ପାଇଁ ରାଜ୍ୟ ସରକାର ବେଆଇନ ନିର୍ମାଣ ଉଚ୍ଛେଦ କରୁଛନ୍ତି। ଏହାକୁ ନେଇ ବିରୋଧ ହେବା ପରେ ରାଜ୍ୟ ସରକାର ଗତ 12 ତାରିଖରେ ସ୍ୱତନ୍ତ୍ର ପ୍ୟାକେଜ୍ ଘୋଷଣା କରିଥିଲେ। ଆଉ ଲାଷ୍ଟ ଖବରଟି ଆସୁଛି, ଏଣିକି ଅନଲାଇନରେ ମିଳିବ ଜାତି ଓ ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର। ଜାତି, ସ୍ଥାୟୀ ବାସିନ୍ଦା ଏବଂ ଆୟ ପ୍ରମାଣପତ୍ର ପାଇଁ ଏଣିକି ଲୋକଙ୍କ ତହସିଲ ଅଫିସରେ ଲମ୍ବା ଲାଇନ୍ ଲଗାଇବାକୁ ପଡ଼ିବ ନାହିଁ। ଏହି ପ୍ରମାଣପତ୍ର ପାଇଁ ଦୀର୍ଘ ସମୟ ପ୍ରତିରକ୍ଷା କରିବାକୁ ବି ପଡ଼ିବ ନାହିଁ। ଲୋକଙ୍କ ଅସୁବିଧାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇ ସାର୍ଟିଫିକେଟ୍ ଓ ପାଉତି ମୋବାଇଲ ଆପ୍ ଉନ୍ମୋଚନ କରିଛନ୍ତି। ଯେଉଁମାନେ ଜାତି, ସ୍ଥାୟୀ ବାସିନ୍ଦା ଏବଂ ଇନକମ୍ ସାର୍ଟିଫିକେଟ୍ ପାଇଁ ଆବେଦନ କରିବାକୁ ଚାହିଁବେ, ସେମାନେ ଅନଲାଇନ୍ ଜରିଆରେ ଆବେଦନ କରିପାରିବେ। ଏହା ସହ ପାଉତି ଆପ୍ ଜରିଆରେ ଖଜଣା ପୈଠ ମଧ୍ୟ କରିହେବ। ଅନଲାଇନ୍ ଆବେଦନ ପାଇଁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ, ତାହା ସହିତ ଅଲ୍ ସିଲେକ୍ଟ କରନ୍ତୁ, ଯାହାଫଳରେ ମୁଁ ଯେତେବେଳେ କିଛି ଭିଡ଼ିଓ ପକାଇବି ଆପଣ ଦେଖିପାରିବେ ସର୍ବପ୍ରଥମେ।